ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ମୁଁ ପୁଣି ଆସିଗଲି ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ରେସିପି ନେଇକି। ଆଜି କ'ଣ ଖାଇବା? ତ ଭେଜ୍ ହିଁ ମୁଁ ଆଣିଛି, ନନଭେଜ୍ ଆଣିନି।
ଆଜି ହେଉଛି ମଙ୍ଗଳ ସଂକ୍ରାନ୍ତି ଆଉ ଏ ମଙ୍ଗଳ ସଂକ୍ରାନ୍ତିରେ ତ ଚାଲନ୍ତୁ ଆଜି ବନେଇବା ଖେଚୁଡ଼ି, ଘାଣ୍ଟ, ଖଟା, ଶାଗ, ପୁରା ଗୋଟେ ଅଥେଣ୍ଟିକ୍ ଓଡ଼ିଆ ଥାଳି। ତ ଚାଲନ୍ତୁ ବନେଇବା ସଂକ୍ରାନ୍ତି ସ୍ପେଶାଲ ଓଡ଼ିଆ ଥାଳି। ଓଡ଼ିଆ ଖେଚୁଡ଼ି କରିବା ପାଇଁ ଆଳୁ, ଗାଜର, ବିନ୍ସ, ଫୁଲକୋବି ଦେଖିପାରୁଥିବେ, ସବୁକୁ ଆମେ କେମିତି ଛୋଟ ଛୋଟ କାଟି ନେଇଛୁ। ଏବେ ମଟର, କାଜୁ, କିସମିସ୍ ଆଉ ଗୋଟେ ଟମାଟୋ, ଏତିକୁ ଆମେ ଭଲ ଭାବରେ ଛୋଟ ଛୋଟ କାଟି ନେଇଯିବା। ତାପରେ କଡ଼େଇ ବସେଇ ତେଲ ଗରମ କରିବା। ଏଥିରେ ଗୋଲମରିଚ ଆଉ ତେଜପତ୍ର ଆଉ କାଜୁ, କିସମିସ୍ ଏତିକକୁ ଆମେ ଭଲ ଭାବରେ ଭାଜି ନେବା। ତାପରେ ଏବେ ଏଥିରେ ପରିବା ଗୁଡ଼ାକୁ ସବୁ ଏକା ସାଙ୍ଗରେ ପକାଇ ନେବା। ପରିବା ଗୁଡ଼ାରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଅଳ୍ପ ହିଁ ଦେବେ, ବେଶୀ ଦେବେ ନାହିଁ, କାରଣ ଆମକୁ ଆଗକୁ ବି ଲୁଣ ପକାଇବାର ଅଛି। ତ ପରିବାର କ୍ୱାଣ୍ଟିଟିକୁ ଦେଖିକି ସ୍ୱାଦ ଅନୁସାରେ ଆମେ ପକାଇ ନେବା। ଏବେ ଏଥିରେ କିଛି ହଳଦୀ ଗୁଣ୍ଡ ନେଇଯିବା। ଏବେ ତାକୁ ଆମେ ଟିକେ ଏପଟ ସେପଟ କରି ଘାଣ୍ଟିବା ଆଉ ତାକୁ ଢାଙ୍କିକି ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ପରିବା ଆମର 50ରୁ 60% ସିଝିଗଲାଣି। ଏବେ ଆମେ କଟା କିଛି ଟମାଟୋ ଯେଉଁ ନେଇଥିଲେ ତାକୁ ପକାଇକି ଆଉ ଟିକେ ଭାଜି ହେବା ଯାଏଁ ତାକୁ ଛାଡ଼ିଦେବା। ଏବେ ଆମେ ଅନ୍ୟପଟେ କଡ଼େଇ ବସେଇକି ଟିକେ ତେଲ ପକାଇକି, ତେଲ ଗରମ ହେଇଗଲା ପରେ ସେଥିରେ ଅଳ୍ପ ଜିରା ନେଇଯିବା। ତାପରେ ଖେଚୁଡ଼ି କରିବା ପାଇଁ ମେନ୍ ହେଲା ଆମର ଅରୁଆ ଚାଉଳ। ତ ଆମେ ଏଇ ଅରୁଆ ଚାଉଳକୁ ଧୋଇକି ଟିକେ ସେଇ ତେଲରେ ଆମେ ଭଲ ଭାବରେ ଭାଜି ନେବା। ଅରୁଆ ଚାଉଳ ଗୁଡ଼ିକୁ ଆମେ ଭଲ ଭାବରେ ଭାଜି ନେବା। ମନେ ରଖିବେ, ଚାଉଳ ଯେତେବେଳେ ବି ଆମେ ଭାଜିବା, ଜାଳ ସବୁବେଳେ ସିମ୍ ହିଁ ରଖିବା, ନହେଲେ ଚାଉଳ ପୋଡ଼ିଯିବ ଆଉ ଲାଗିଗଲା ମାନେ ତାକୁ ଭାଙ୍ଗିଯିବ ମଧ୍ୟ। ତେଣୁ ସିମ୍ ଜାଳରେ ହିଁ ଏପଟ ସେପଟ କରି କଣ୍ଟିନ୍ୟୁଅସଲି ଆମେ 5ରୁ 10 ମିନିଟ୍ ଭାଜିବା, ବେଶୀ ଟାଇମ୍ ଭାଜିବା ନାହିଁ। ତା'ର ପାଣିଟି ଏବେ ଦେଖନ୍ତୁ ବହୁତ ଭଲ ଭାବରେ ଶୁଖିଗଲାଣି ଆଉ ସେ ବହୁତ ଗୋଟା ଗୋଟା ହେଇ ଭାଜି ବି ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। ଏବେ ସେଥିରେ ଯେଉଁ ପାତ୍ରରେ ଆମେ ନେବା ଖେଚୁଡ଼ି କରିବା, ତା'ର ଅଧା ପାଣି ନେବା, ସେଥିରେ ଅଳେଇଚ ଆଉ ଡାଲଚିନି ନେଇଯିବା। ଏବେ ସେଥିରେ ମନେ ରଖିବେ, ଖେଚୁଡ଼ି କରିବା ପାଇଁ ସବୁବେଳେ ଆମେ କ'ଣ ନା ମୁଗ ଡାଲି ନେବା। ମୁଗ ଡାଲିକୁ ଆମେ ଆଗରୁ ଭାଜିକି ରଖିଥିଲେ, ତାକୁ ଏବେ ଭଲ ଭାବରେ ଧୋଇକି ନେଲେ। ତାକୁ ଭଲ ଭାବରେ ଧୋଇକି ହିଁ ନେବେ। ଏବେ ସେଥିରେ ଆମେ ଟିକେ ହଳଦୀ ଗୁଣ୍ଡ ନେଇଯିବା, ସେଥିରେ ଆଉ ଟିକେ ଲୁଣ ନେଇଯିବା। ଏବେ ତାକୁ ଟିକେ ଭଲ ଭାବରେ ଆମେ ଢାଙ୍କି ନେବା, ଯେମିତି ପାଣିଟି ଫୁଟିବ। ଏ ଦେଖିପାରୁଥିବେ, ପାଣିଟି ବହୁତ ଭଲ ଭାବରେ ଫୁଟିଗଲାଣି। ତ ଯେଉଁ ଚାଉଳକୁ ଆମେ ଭାଜିକି ରଖିଥିଲୁ ତାକୁ ନେଇଯିବା।
ଡାଲି ଆଉ ଚାଉଳକୁ ଭଲ ଭାବରେ ଫୁଟି ଆସିଲେ ଏବେ ସେଥିରେ ଦେଇଦେବା ଚିନି। ଆପଣଙ୍କ ମିଠା ଅନୁସାରେ, ଆପଣ ଯେତିକି ମିଠା ଖାଇବେ ସେଇ ଅନୁସାରେ ଚିନି ନେଇଯିବେ। ତାପରେ ଏବେ ସେଥିରେ ଦେଇଦେବା ଭଜା ହୋଇ ରଖାଯାଇଥିବା ପରିବା ଗୁଡ଼ିକୁ। ଏବେ ସେଇଥିରେ ଦେଇଦେବା କିଛି କୋରା ନଡ଼ିଆ। ଏହାଫଳରେ ଯେଉଁ ଖେଚୁଡ଼ିର ସ୍ୱାଦ ବହୁତ ବଢ଼ିଆ ଆସିଥାଏ ଆଉ ମନ୍ଦିର ଭଳି ଟେଷ୍ଟ ମଧ୍ୟ ଲାଗିଥାଏ। ଏ ଦେଖିପାରୁଥିବେ, ଏବେ ଆମର ଖେଚୁଡ଼ି ରେଡ଼ି ହେଇଗଲାଣି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଖାଲି କ'ଣ ଖେଚୁଡ଼ି କଲେ ଭଲ ଲାଗିବ? ତା ସାଙ୍ଗରେ ଟିକେ ଖଟା ହେଲେ ହେବ ନା, ବହୁତ ମଜା ଆସିଯିବ। ତ ଚାଲନ୍ତୁ ବନେଇବା ଖଟା। ଗୋଟେ କଡ଼େଇରେ ଟିକେ ତେଲ ଗରମ କରିବା। ଏବେ ତେଲ ଗରମ ହୋଇଗଲା ପରେ ସେଥିରେ କିଛି ଫୁଟଣ ଦେବା। କ'ଣ? ପଞ୍ଚ ଫୁଟଣ। ତ ପଞ୍ଚ ଫୁଟଣ ପାଇଁ ନେଇଛେ ଆମେ ଜିରା, ସୋରିଷ, ପାନମହୁରି, ଟିକେ ମେଥି ଆଉ ଟିକେ କଳା ଜିରା। ତାପରେ ସେଥିରେ ଗୋଟେ ଶୁଖିଲା ଲଙ୍କା ମଧ୍ୟ ପକାଇଦେବା। ଏବେ ସେଥିରେ ଟିକେ ଭୃସଙ୍ଗ ପତ୍ର ନେବା। ଫୁଟଣ ତ ଏବେ ହେଇଗଲାଣି। ଏବେ ସେଥିରେ କଟା ହୋଇ ରଖାଯାଇଥିବା 5ଟି ଟମାଟୋ କାଟିକି ନେଇଯାଇଛେ। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ନେଇପାରିବେ। ଏବେ ସେଥିରେ ଲୁଣ କିଛି ଦେଇଦେବା, ଅଳ୍ପ ସ୍ୱାଦ ଅନୁସାରେ। ଏବେ ସେଥିରେ ଦେଇଦେବା ହଳଦୀ ଗୁଣ୍ଡ। ତାପରେ ତାକୁ ଟିକେ ଢାଙ୍କିଦେବା, ଯେମିତି ବିଲାତି ଗୁଡ଼ା ସିଝିବ। ଏବେ ସେଥିରେ ଟିକେ ନଡ଼ିଆ କୋରା ମଧ୍ୟ ପକାଇ ନେବା ଆଉ କିଛି ଖେଜୁରି। ଏବେ ଦେଖନ୍ତୁ, ବିଲାତିଟି ବହୁତ ଭଲ ଭାବରେ ସିଝିଗଲାଣି। ସେଥିରେ ଦେଇଦେବା ଗୁଡ଼। ତାକୁ ଟିକେ ଏପଟ ସେପଟ ଘାଣ୍ଟିବା, ଯେମିତି ଗୁଡ଼ଟି ମେଲ୍ଟ ହେଇଯିବ। ଏବେ ଗୁଡ଼ଟି ତ ମେଲ୍ଟ ହେଇଗଲାଣି। ଏବେ ଆମେ ପକାଇଦେବା ଧଣିଆ ପତ୍ର। ଏବେ ଦେଖନ୍ତୁ, ଗୁଡ଼ ବି ମେଲ୍ଟ ହେଇଗଲା, ଧଣିଆ ପତ୍ର ବି ପକାଇଦେଲେ। ଏବେ ଆମେ ଏଥିରେ ପାଣି ଦେଇଦେବା। ବେଶୀ ପାଣି ଦେବେନି, ଖଟା କରୁଛେ ନା, ତ ଅଳ୍ପ ହିଁ ପାଣି ଦେବା। ଖାଲି ଖଟା ଖାଇଲେ କ'ଣ ହେବ? ତା ସାଙ୍ଗରେ ଟିକେ ଶାଗ ବି ହେବ ନା। ଯେ ସଂକ୍ରାନ୍ତି ଖାଇବା, ସେଥିପାଇଁ ଏଥିରେ ଆମେ କିଛି ଫୁଟେଇନେ। ଗୋଟେ ତେଲ ପକାଇକି ଲଙ୍କା ଫୁଟେଇଛି, ଶୁଖିଲା ଲଙ୍କା। ତାପରେ ଏବେ ଶାଗରେ ଲୁଣ ଦେଇଦେବା। ଏବେ ଆମେ ଯେହେତୁ ଓଡ଼ିଆ ଅଥେଣ୍ଟିକ୍ ଥାଳି ଗୋଟେ କରୁଛେ ସଂକ୍ରାନ୍ତି ସ୍ପେଶାଲ, ତ ପ୍ରଥମେ ଗୋଟେ କଦଳୀ ପତ୍ରକୁ ଭଲ ଭାବରେ ଆମେ ଧୋଇ ନେବା। ଏବେ ଆମେ ସେଥିରେ ପୁରା ଗରମ ଗରମ ଆମର କ'ଣ ଖେଚୁଡ଼ି ବାଢ଼ି ନେବା। ଦେଖିପାରୁଥିବେ କେତେ ସୁନ୍ଦର ଆଉ ପୁରା ଗରମ ଗରମ ଅଛି। ଏଇ ଶୀତରେ ଗରମ ଗରମ ଖେଚୁଡ଼ି ଭାରି ବଢ଼ିଆ ଲାଗିବ। ତାପରେ ଏବେ ବାଢ଼ି ନେବା ଆମର ଖଟା। ଖଟା ପରେ ଏବେ ଯେଉଁ ଶାଗ ଆମେ କରିଥିଲେ, ସେ ଶାଗକୁ ନେଇଯିବା। ତା ସାଙ୍ଗରେ ସାଇଡ଼୍ରେ ଟିକେ ନେଇଯିବା ଘାଣ୍ଟ। ଏବେ ଆମେ ନେବା, ଯେହେତୁ ଅରୁଆ ଭାତ, ଅରୁଆ ଭାତ ସାଙ୍ଗରେ ଟିକେ ଲେମ୍ବୁ, ଲଙ୍କା ଆଉ ଟିକେ ଲୁଣ ନହେଲେ ମଜା ଆସିବନି ଖାଇବା ପାଇଁ, ତେଣୁ ତାକୁ ବି ନେଇଯିବା। ଏବେ ରେଡ଼ି ହେଇଗଲା ଆମର ପୁରା ଅଥେଣ୍ଟିକ୍ ଓଡ଼ିଆ ଥାଳି।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଯେଉଁମାନେ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।